ସାଲେପୁରର ନିଆରା ସମାଜସେବୀ ଓ ସବୁଠୁ ଚିତ୍ତାକର୍ଷକ ତାଙ୍କ କାର୍ଯ୍ୟଦକ୍ଷତା। ଗୁଆଲିନାସିରେ ପହଞ୍ଚି ନଦୀବନ୍ଧ ପରିଦର୍ଶନ କରିବା ସହ ଏହାର ସୁରକ୍ଷା ପାଇଁ ଉଠେଇଲେ ଦାବି। ସାଲେପୁର ବ୍ଲକ ତରିତ ପଞ୍ଚାୟତର ଚିତ୍ରପଡ଼ା ନଦୀର ଲୋଲୁପ ଦୃଷ୍ଟି ଓ ନଦୀବନ୍ଧ ଜରାଜୀର୍ଣ୍ଣ ଅବସ୍ଥା ଦେଖି ସିଧାସଳଖ ନୂଆଦିଲ୍ଲୀରୁ ନିଜ କାର୍ଯ୍ୟସୂଚୀ ବାତିଲ କରି ସାଲେପୁରରେ ପହଞ୍ଚି ନଦୀବନ୍ଧର ରୁଗ୍ଣ ଅବସ୍ଥାକୁ ଦେଖିବା ସହ ନିରୀହ ଚାଷୀଙ୍କ ସହ ମତବିନିମୟ କରିଥିଲେ ମଧୁମାଟି ସେବା ସଂଗଠନ ଅଧ୍ୟକ୍ଷ ପ୍ରକାଶ ବେହେରା। ପ୍ରକାଶ ବେହେରାଙ୍କ କହିବା କଥା ହେଲା, କାର୍ଯ୍ୟବ୍ୟସ୍ତତା ହେତୁ ସାଲେପୁରରୁ ଅନେକ ଦୂରରେ ରହୁଛି ସିନା, ଯେଉଁ ସମୟରେ ଗଣମାଧ୍ୟମ ନଦୀକୂଳ ଖାଉଛି ଖବର ବାରମ୍ବାର ପ୍ରସାରଣ ହୋଇଥିଲା, ସେ ସମୟରେ ମଧୁମାଟି ସହ ଜଡ଼ିତ ଥିବା ଅନେକ ମୁରବୀ ଶ୍ରେଣୀୟ ଲୋକ ମୋତେ ଏଭଳି ଅସମୟରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବାକୁ ନିବେଦନ କରିଥିଲେ। ଅନେକ କାର୍ଯ୍ୟବ୍ୟସ୍ତତା ଭିତରେ ରହି କିଛି ମୁହୂର୍ତ୍ତ ପାଇଁ ତରିତ ପଞ୍ଚାୟତ ଗୁଆଲିନାସିରେ ପହଞ୍ଚି ନଦୀବନ୍ଧର ବ୍ୟବସ୍ଥାକୁ ଦେଖିବା ସହ ଏହାର ସୁରକ୍ଷା ପାଇଁ ଆଲୋଚନା କଲି। ଗଣମାଧ୍ୟମରେ ମନ୍ତବ୍ୟ ଦେବାକୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ବିନମ୍ରତା ସହ ନା କରିବା ସହ କହିଥିଲେ, ମୁଁ ସାଲେପୁର ଟାଙ୍ଗୀମାଟି ମଣିଷର ସେବକ, ମୁଁ ନେତା ନୁହେଁ। ସାଧାରଣ ଲୋକଙ୍କ ଏଭଳି ଦୁର୍ଦ୍ଦିନରେ ମୁଁ କି ଆମ ଅନୁଷ୍ଠାନ ମଧୁମାଟି ସେବା ସଂଗଠନ ରାଜନୀତିକ ବିଜ୍ଞାପନରୁ ଦୂରେଇ ଲୋକଙ୍କ ସେବା ଓ ନଦୀବନ୍ଧର ସୁରକ୍ଷାକୁ ପ୍ରାଧାନ୍ୟ ଦେଉଛୁ। ମଧୁମାଟି ସେବା ସଂଗଠନ ଅଧ୍ୟକ୍ଷ ପ୍ରକାଶ ବେହେରାଙ୍କ ଭଳି କାର୍ଯ୍ୟକୁ ସାଧାରଣରେ ମିଳିଛି ପ୍ରଶଂସା। ଆଗାମୀ ଦିନରେ ଚିତ୍ରପଡ଼ା ଓ ଏହାର ତ୍ରିକୋଣଭୂମି ଅଞ୍ଚଳରେ ନଦୀବନ୍ଧ ସୁରକ୍ଷାକୁ ନେଇ ମଧୁମାଟି ସେବା ସଂଗଠନ ରଣହୁଙ୍କାର ଦେବା ସହ ପ୍ରଶାସନର ଆଖି ଖୋଲିବ କହିଲେ ଅନୁଷ୍ଠାନର କର୍ମକର୍ତ୍ତା।